ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଟିକେ ଆଜି ଆସିଛି ଏକାମ୍ର କାନନ, ଯେଉଁ ଆମର ଫ୍ଲାୱାର ଶୋ ହେଉଛି ଦେଖିବା ପାଇଁ। ତ ବହୁତ ଭିଡ଼ ଅଛି, ମାନେ କେତେ ସାରା ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଛି। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାୱାର ଶୋ ଦେଖିବା ପାଇଁ ଆସିଛି ଏଠିକି। ତ ମୋ ସାଙ୍ଗମାନେ ତିନି ଜଣ ଆସୁଛନ୍ତି, ସେ କେଉଁଠି ଅଛନ୍ତି ମୁଁ ତାଙ୍କୁ ପାଉନି। ତା ଭିତରୁ ଗୋଟେ ସାଙ୍ଗଟେ ଏଇନାକେ ଆସୁଛି ଏଇଠିକି, ମୁଁ ଯେଉଁ ଠିଆ ହେଇଛି। ଆସିଲେ ତାଙ୍କ ପାଖକୁ ସେ ମୋତେ ନେଇକି ଯିବ। ଗଲେ ପୁରା ବହୁତ ମାନେ ବହୁତ ବଡ଼ ଆକାରରେ ହେଇଛି ଫ୍ଲାୱାର ଶୋଟା। ଦେଖିବା ସେ କେଉଁଠି ଅଛି କ'ଣ ନାହିଁ। ସେ ଆସୁ, ଆସିଲେ ଦେଖିବା ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ପାଖକୁ ଯିବା, ଯାଇକି ଦେଖିବା। ଆଉ ତ ଏଇଠି ଦେଖିବେ ମୁଁ ସବୁ କ'ଣ କରୁଛନ୍ତି ଏଇଠି ବସିକି। ଇଏ ତାର ଏଠି ଗୋଟେ ବସିକି ତାର କ'ଣ ଫଟୋ ଉଠଉଛି। ଆଉ ଇଏ ତାର କ୍ୟାମେରାମ୍ୟାନ୍, ତାର କ୍ୟାମେରା ଭିଡ଼ିଓ କରିବାରେ ସେ ପୁରା ବ୍ୟସ୍ତ ଅଛି। ଆଉ ଗୋଟେ ଜାମ୍ବ ତାର ଏଇଠି କୋଉ ଘର ତିଆରି ପଡ଼ିଛି, ତାର ବସିକି ଗୋଟେ କାନରେ ଗୋଟେ ଗେଞ୍ଜେଇକି କେତେବେଳେ କୋଉଠି ଶୋଇ ପଡ଼ୁଛି, କେତେବେଳେ କୋଉଠି ଗଡ଼ି ପଡ଼ୁଛି। ଇଏ ତ ଗୋଟେ ତାର ଫଟୋ ପାଗଳ, ଆଉ ତାର ଭିଡ଼ିଓ କରୁଛି। ତ ଆଜି ୟୁଜୁଆଲ ମୁଁ ମୋର ଭିଡ଼ିଓ ବ୍ଲଗ୍ କରୁଛି, ଆଉ କ'ଣ କରିବା। ମୋତେ କହୁଛି, ଆରେ କ'ଣ କହୁଥିଲୁ ମୋତେ? ମୋତେ କହୁଛି 100 ଟଙ୍କା ମୁଁ ତା ପାଖରୁ ଆଣିଥିଲି ଟିକେଟ୍ କାଟିବା ପାଇଁ। ମୋତେ କହୁଛି ମୋ ପଇସାଟା ଦେବୁ। ମୁଁ ତୁମର ଇଏ ଟିକେଟ୍ କାଟିବା ପାଇଁ ଯେଉଁ ଲୋକଭବନଟା, ଲୋକଭବନ ଯିବୁ। ତ ଆଜି ସେ ମୋର ଅନଲାଇନରେ ଟିକେଟଟା କାଟି ଦେଇଥିଲା, 100 ଟଙ୍କା ନେଇଥିଲା। ମୁଁ ତାକୁ କହିଲି ମୋର 3 ମାସ EMI କରିଦେବୁ 33 ଟଙ୍କା ଲେଖା। ଆଉ କ'ଣ ଭୁଲ କ'ଣ କହିଲି କି? 3 ମାସ 33 ଟଙ୍କା ଲେଖା EMI କରିଦେବୁ, zero down payment, zero interest ସବୁ। ଏ ତ ତାର ଫଟୋ ପାଗଳ, ଆଉ ଯୁଆଡ଼େ ଗଲା ଖାଲି ଫଟୋ ଉଠେଇଲା। ଆଉ ଇଏ ହେଉଛି ଆମର କ'ଣ ସିଏ ଆଉ ଟିକେ ବଡ଼ ବଡ଼। ଆଉ ଏଇଗୁଡ଼ା କିଛି ପୁରା ଭିଡ଼, ମାନେ ପ୍ରବଳ ଭିଡ଼, ବହୁତ ଲୋକ ଦେଖିପାରୁଥିବେ। ରାତି ହେଲେ ବି ଆହୁରି ବହୁତ ଲୋକ, ଲାଇଟ୍ ଫାଇଟ୍ ପୁରା ଲାଇଟିଂ ଫାଇଟିଂ ହବ ରାତିରେ। ତ ବହୁତ ଇଏ ହେଇଛି। ଏ ଶଳା ଆସିକି କେତେବେଳୁ, ଏମାନେ କେତେବେଳୁ ଆସିକି ବୁଲିଲେଣି। ମୁଁ ଟିକେ ଲେଟ୍ରେ ଆଇନି ବୋଲି ମୋତେ କହୁଛନ୍ତି ଆମେ ବୁଲି ବୁଲା ସାରିଲୁଣି, ଆମେ ଏଇନା ପଳେଇବୁ ବୋଲି। ଆଉ ମୁଁ କହିଲି ଆଉ ତାହେଲେ ଏଇଠି ବିନା ଟିକେଟ୍ରେ ଆଇନି ବୋଲି ମୋତେ କିଛି ବାଧୁନି, ଟିକେଟ୍ କାଟିକି ଆସିନି କେତେ ବାଥାନ୍ତା ଯଦି ପଳେଇଥାନ୍ତି ସାଙ୍ଗେ ସାଙ୍ଗେ। ଆସୁନି, ଯାଏ ବୁଲି ଆସୁନୁ। ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି, ଖାଲି ଝିଅ ଦେଖିବ, ଖାଲି ଏଇଠି ଖାଲି ଗୋଟେ କାମ କରୁଛି। କ'ଣ କରୁଛି କହିଲେ, ଗୋଟେ ଭଲ ଛାଇ ଜାଗା ଚେୟାର ଫେୟାର ଦେଇକି ବସି ପଡୁଛି, ଖାଲି ଝିଅକୁ ଦେଖୁଛି। କହୁଛି ଆସେ ଯିବା ବୁଲିକି ଆସିବା ଟିକେ ଦେଖିକି, ଆଉ କୁଆଡ଼େ କ'ଣ ଅଛି କିଛି ନାହିଁ। ଖାଲି ଗୋଟେ ଜାଗାରେ ବଜାଉଛି, ଖାଲି ଆକୁ ଅନା ତାକୁ ଅନା, ଆକୁଡୁଙ୍କୁ ତାକୁଡୁଙ୍କୁ, କାନରେ ଗୋଟେ ଗେନ୍ଦେଇ ତାର ଚଲେଇଛି। ଆଉ କ'ଣ କାନରେ ଗୋଟେ କ'ଣ ଗୋଟେ ଗେନ୍ଦେଇଛି ବସି ଇଏ କରୁଛି। ଆଉ ଏଇଠି ଟିଙ୍ଗୁରୁ ମିଙ୍ଗୁରୁ ତାଙ୍କ ସବୁ ବୁଲୁଛନ୍ତି। ଏ ଜାମ୍ବୋ।
କ'ଣ କହିବି?
ନା, ଇଆଡ଼େ ଆସୁନ ଇଆଡ଼େ। ତ ସାଙ୍ଗମାନେ,
ଆଜି ଚିନ୍ମୟ ସହିତ ମୋର ଝଗଡ଼ାଟା ହେଇଗଲା। ମୁଁ ତାକୁ କହୁଛି ମତେ ତୁ 10 ଟଙ୍କା ଦେ, ସିଏ ମତେ କହୁଛି ମୁଁ ତତେ 9 ଟଙ୍କା ଦେବି।
ଆବେ ନା, ସିଏ କ'ଣ ହେଇଛି କହିଲ, ଏଇ ଯୋଉ ଆମେ ଏଇ ଫ୍ଲାୱାର ସବୁ ବୁଲି ସାରିକି ଯିବୁ ତ ଟିକେ କୋଉଠି କହିଲେ ଲୋକଭବନ ଯିବା।
ଲୋକ
ଲୋକଭବନ ଯିବୁ, ସେଠି 100 ଟଙ୍କା ଲେଖା ଟିକେଟ୍ କାଟା ହେଉଛି। ତ ଆମେ 100 ଟଙ୍କା ଲେଖା ଦେଇକି ମୋର ସାଙ୍ଗଟା କାଟି ଦେଇଛି, ମୋତେ କହୁଛି ତୁ 100 ଟଙ୍କାଟା ଦେ। ତ କହୁଛି ତୁ 3 ମାସ EMI କରିଦେ 33 ଟଙ୍କା ଲେଖା, ଆଉ ପଏଣ୍ଟ କେତେ ହେଉଛି ମୁଁ ଦେବିନି। ଆଉ zero down payment, zero interest, no cost EMI, ସବୁ ତାର ଯାହା ଅଛି ସବୁ ଆପ୍ଲାଏ କରିଦେ। ଏ ଭଦ୍ରଲୋକ ଦୁଇଟା ହେଇଠି ବସିଛନ୍ତି, ଚାଲନ୍ ଯା ତା କତିକି। ମାନେ ଦେଖନ୍ତୁ, କହିବୁ ନିଜ ଘର ଗୋଟେ ବାଉଁଶ ଗଛ ମୂଳେ, କହିବ ଫାର୍ମ ହାଉସ୍, ବାଉଁଶ ଗଛ ମୂଳେ ଚେୟାର ଦୁଇଟା ପକେଇ ଦେଇକି, ଓ କ'ଣ ଭଦ୍ରଲୋକ ଦୁଇ ଜଣ ବାପ, ପୁରା ମାନେ ଦିଟାଙ୍କ ଅଭଦ୍ର ଭଳିଆ ଦେଖାଯାଉଛନ୍ତି ବି ପୁରା ଭଦ୍ର। ବହୁତ ଭିଡ଼ ସାଙ୍ଗମାନେ, ବହୁତ ଭିଡ଼।
This is heaven.
This is the end.
This is the end.
ଏଇଟା କ'ଣ ଗୋଟେ?
ଏଟା ଗଛରା ସତ ନା?
କଣ୍ଟା ବେ, ପୁରା କଣ୍ଟା ଗୁଡ଼ା ବେ। ଏରା କଣ୍ଟା ଗୁଡ଼ା ବା।
ହେଲା କ'ଣ ହେଲା କି କଣ୍ଟା କ'ଣ ଇଏ ନୁହଁ ନା?
ଭାଇ, କଣ୍ଟାରେ ଚାଲୁଛୁ ନା?
This is the end.
ଏଠି ଖାଲି କଣ୍ଟା ଜାତୀୟ ଗଛ, କେବଳ କଣ୍ଟା ଜାତୀୟ, ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗଛ ଖାଲି ଏଇଠି। ମାନେ ବିଲ୍ଡିଂ ଭିତରେ ଯୁଆଡ଼େ ଦେଖିବେ ଖାଲି କଣ୍ଟା ଗଛ।
ଚାଲ ଯିବା, ସେପଟେ ଯିବା। ସେ ଗୋଟେ ଫଟୋଟେ ଉଠେଇଦେ। ମୋର ଆଉ ଗୋଟେ ୟୁଟ୍ୟୁବର ସାଙ୍ଗ, ମାନେ ଖାଲି ତାର ତା ୟୁଟ୍ୟୁବରେ ଖାଲି ସିନେମାଟିକ ଭିଡ଼ିଓ ପଡ଼େ।
ମୋର
କ'ଣ ସାଙ୍ଗ, ତ ଚ୍ୟାନେଲ ନାଁଟା?
ସିନେମେଟିକ ନୁହେଁ, ମୋର ହଉଛି ବା ଆମର ଦ ଭୋଳା ଶଙ୍କର ପୁହାଣ।
ଅଜୁ।
ବ୍ରାକେଟରେ ଅଜୁ, ବାକାଡ଼ି ଅଜୁ।
ଆଉ ଆମେ ଦି ଜଣ ଖାଲି ବୁଲୁଛୁ ଏଠି। କ'ଣ ଖାଲି ତ ଯେତିକି ଜାଗାରେ ହେଇଛି ଖାଲି ବୁଲିନେ ତ ସରିବନି କି ଭିଡ଼ିଓଟା ଘଣ୍ଟେ 2 ଘଣ୍ଟା ଭଳିଆ ହେଇଯିବ।
ପୁରା ୱେବ୍ ସିରିଜ।
ପୁରା ମୋ ସାଙ୍ଗ ଏଇନା ଗୋଟେ ଭଲ ପୋଷ୍ଟ ଦବ, ସେଇ ମୁଁ ତାକୁ ନେଇକି ଯାଉଛି ଗୋଟେ ଭଲ ଜାଗାକୁ ଫଟୋ ଉଠେଇବା।
ଏଇ ଯୋଉ ଆପଣମାନେ ତ ଦେଖିଥିବେ ମିର୍ଜାପୁର 3, ମିର୍ଜାପୁର 4 ଆସିବ।
ଆଉ ସେ ଗୋଟେ ଭଲ ପୋଷ୍ଟ ଦବ। ସାଙ୍ଗ, କୋଉଠି ଦବୁ କହ?
ମୁଁ ଦେମି ବା, ହେଇଯିବ ବ୍ଲାଉଜ।
ଏ ମସ୍ତାନି ଖାଲି ଚାଲିଛି ଏଇଭଳିଆ। ଆଉ ଏମିତି ଦେଖିପାରୁଥିବେ, ମାନେ ବହୁତ ବଡ଼ ଆକାରରେ ହଉଛି ଶୋଟା। କହୁନୁ, କହିବାର କଣ ଲାଜ କରୁଛି ସେଠୁ ଆମର। ଆଉ ବହୁତ ବଡ଼ ଆକାରରେ ଯେହେତୁ ଫ୍ଲାୱାର ଶୋଟା ହେଉଛି, ତାକୁ ଯଦି ପୁରା କଭର କରିବେ ପୁରା କନଷ୍ଟାଣ୍ଟ ମୋବାଇଲ ଧରି, ଘଣ୍ଟାଟେ କି ଘଣ୍ଟାଟେ ପ୍ଲସ୍ ହେଇଯିବ। ତେଣୁ ଏଇଠି କିଛି ଦେଖେଇଦେବା, ତାପରେ ଆହୁରି ଗୋଟେ ଜାଗାକୁ ଯିବାର ଅଛି ନା ଆମକୁ, ତ ସେଠି ବି ଆଉ ଟିକେ ଭିଡ଼ିଓଟା କରିଦେବା। କରିଦେଇ ଏମିତି କିଛି ଅଛି। ତାପରେ ସେ ଦୁଇଟା ଜାମ୍ବ ଆମର ସେପଟରେ ବସୁଛନ୍ତି, ଆସିନାହାନ୍ତି ଆମ ସହିତ, ତାଙ୍କ ପାଖକୁ ଟିକେ ଯିବା। ଆଉ ଏମିତି କିଛି ଆଉ କୋଉଠି? ଓ ବଜରଙ୍ଗୀର। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଲାଣି, ଆମେ ଏବେ ବାହାରକୁ ଯାଉଛୁ।
ଭୋଳା ମତେ ଏତେ ମଦ ଦେଲା ଯେ ପିଇବାକୁ ମତେ ଭାଇ ନିଶା, ମତେ ଭାରି ନିଦୁଆ ନିଦୁଆ ଲାଗୁଛି।
ମୁଁ କାଳେ ତାକୁ ମଦ ଦେଇଦେଇଛି। ମୁଁ ନିଜେ ଆଜି ଗଲା ସେ ଜିନିଷ ଧରିନି, ତାକୁ କାଳେ ମୁଁ ଦେଇଦେଇଛି। ଆଉ ଆମର ବୁଲାବୁଲି ସରିଗଲାଣି। ଆଉ ଆମର ଆର ଦୁଇଟା ଜାମ୍ବ ସାଙ୍ଗ, ସେ ତାଙ୍କର ଅଲଗା ଦୁନିଆରେ ସେ ତାଙ୍କର ବୁଲୁଛନ୍ତି, ଆମେ ଆମର ଦୁଇ ଜଣ ଏଣେ ବୁଲୁଛୁ। ତ ଏବେ ଆମେ ଯାଉଛୁ ମେନ୍ ଗେଟ୍କୁ ଯାଉଛୁ, ମାନେ ମେନ୍ ଏଇବାଟେ ବାହାରିବୁ। ସେ ଦୁଇ ଟିକେ ଫୋନ୍ କରିଦେଉନୁ, ପଳେଇ ଆସୁନୁ ଗେଟ୍ କରିଦି, ନହେଲେ ସେ ଭିତରେ ବସିଥିବେ।
ମୁଁ ଫୋନ କରିବି? ମତେ ଫୋନ କରୁନୁ ଆଜି, ମତେ ଫୋନ କରୁଛି ଇଏ କଣ?
କଣ କିଏ ଫୋନ୍ କରୁଛି ତ? କିଏ କହିଲା ମୋତେ ମୋହନ ମାଝୀ ଫୋନ୍ କରୁଛି। ମୁଁ କହିଲି, ଆରେ ତୁ ଟିକେ ଫୋନ୍ କରିଦେ ତାଙ୍କ ଦୁଇ ଜଣଙ୍କୁ ନା, ତାଇ ସିଏ ପଳେଇ ଆସିବେ ଗେଟ୍ ପାଖକୁ। କହୁଛି, ମୁଁ କ'ଣ ଫୋନ୍ କରିବି, ମୁଁ କାହାକୁ ଫୋନ୍ କରେନି, ମୋତେ ମୋହନ ମାଝୀ ଫୋନ୍ କରେ। ଆଉ ମୁହଁ ଦେଖି ଲାଗୁଛି ଆଉ ମୋହନ ମାଝୀ ଫୋନ୍ କରୁଛୁ ଏଇରେ।
हम लड़के हैं ना, हमारे साथ ऐसा ही होता है।
ଆଉ ଏମିତି କିଛି ଯାହା ଆମର ବୁଲାବୁଲି ସରିଗଲା। ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ଯେହେତୁ ଆଜି ରବିବାର, ଆମର ସବୁଆଡ଼େ ବୁଲିବାର ଖାଲି ପ୍ରୋଗ୍ରାମ ଅଛି। ମୁଁ ଦେଖେଇ ଦଉଛି।
ମଡେଲିଂ ଚାଲି।
ଆଉ ଏଇନା ଗୋଟେ ଲୋକଭବନ ଆମର ଏଇନାକେ ସରିଲା ଏକାମ୍ର କାନନ ଫ୍ଲାୱାର ସବୁ ବୁଲାବୁଲି। ଏଇନା ଯିବୁ ଲୋକଭବନ ବୁଲତେ, ସେଠୁ ବୁଲିକି ତାପରେ ଘରକୁ।
ଘରକୁ ହଷ୍ଟେଲ।
ହଁ, ସେଇ ହଷ୍ଟେଲଟା ଆମର ଘର ଆଉ ରୁମ୍କୁ ମେସ୍କୁ ଯୋଉଠି ଯାହା ଆପଣ ଯାହା କହିବେ ଆଉ।
ଆପଣ ତ ଦେଖିନଥିବେ କେବେ ନଦୀ, ଏଇଟା ଦେଖନ୍ତୁ।
ବାସ୍, ଆପଣମାନେ ତ କେବେ ପୋଖରୀ ଦେଖିନଥିବେ। ଏଇଥା କହିବୁ ହେଲା।
ର।
ଆପଣମାନେ ତ ଦେଖିଥିବେ ସାତଟି ମହାସାଗର ଅଛି। ଏଇଟା ଦେଖ, 8 ନମ୍ବର ମହାସାଗର କେବେ?
ଏଇଟା ହେଉଛି 8 ନମ୍ବର ମହାସାଗର, 8 ନମ୍ବର ପୋଖରୀ, ଯାହା ଆପଣ କହିପାରିବେ।
ମିନିମମ୍ ଏଇଟା
ଏଇଟା ଗୋଟେ ଛୋଟ ବାଉଁଶ ଗଛର ଅଲଗା, ଏଇଟା ଅଲଗା ପ୍ରଜାତିର ବାଉଁଶ ଗଛ।
ପାଖାପାଖି ଏଇଟା ମିନିମମ୍ 10,000 କୋଟିରୁ 10,000 କୋଟିର ସ୍କୋୟାର ଫୁଟ ହବ ଗହୀର। ମାନେ ଗୋଟେ କ'ଣ କହିବି।
10,000 ସ୍କୋୟାର ଫୁଟର ସ୍କୋୟାର ହବ ଏଇ ସାଗରର ଗଭୀରତା।
ତାଠୁ ମାନେ ଅଧିକ ହବ ନା କମ୍ ହବନି।
ତ ଏମିତି କିଛି ଥିଲା ଆମର ବୁଲାବୁଲି। ବୁଲାବୁଲି ସରିଗଲା, ଆମେ ଏବେ ଯିବା ବାହାରକୁ। ଭିଡ଼ ମାନେ ଯେତେ ସନ୍ଧ୍ୟା ହେଇ ଆସିବ ଲୋକ ସେତେ ଭିଡ଼।
ଗୋଟେ ଆସିଲା ବେଳେ ଗୋଟେ ଅଟୋ ବାଲା ସହିତ ଆସୁଥିଲି। ଅଟୋ ବାଲା ଭାଇ କହିଲେ, ଆଉ ଟିକେ ମାନେ ଖାଲି ବସେଇଦେବି, ଓହ୍ଲେଇ ଦେବି, ଖାଲି ଅଟୋରେ ଫିଲ୍ ନେବ 20 ଟଙ୍କା।
ମାନେ କ'ଣ କହିଲେ, ଯେତେ ଲେଟ୍ ହବ ନା ରାତି ହବ, ସେତେ ଲାଇଟ୍ ସବୁ ହବ ନା, ଲାଇଟ୍ ଫାଇଟ୍ ସବୁ ଜଳିବ, ଆହୁରି ବଢ଼ିଆ ଦେଖାହବ। ତ ସେଥିପାଇଁ ବହୁତ ଲୋକ ରାତି ବେଳା ବି ଆସିବେ, ଦିନ ବେଳା କେହି ଆସିବେନି। ମାନେ ଦିନ ବେଳା ଆସୁଛନ୍ତି, ବହୁତ କମ୍ ଲୋକ ଆସୁଛନ୍ତି। ଏମିତି କିଛି।
କୋଉଠି ଅଛ?
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଉଠି? ଏଇଟା ଲୋକସଭା ଭବନ।
ମନୁଷ୍ୟ ରୂପୀ ବାଘ ନା ତୁ ଗୋଟେ ବାଘ ନାହିଁ, ତୁ ବାଘ ନାହିଁ, ତୁ ଗୋଟେ ବାଘ ନାହିଁ। Governor house, governor house କଣ ସବୁ ଲୋକମାନେ ଗଭର୍ଣ୍ଣର।
ଏମିତି ପାଇଁ ହଉଛି କି? ଆଉ ଆମେ ଏତିକି ସାଙ୍ଗ ଛୁଆ ଆଜି ଆସୁଛୁ। ଏଇ ପିଲାଟା ଆମ ସହିତ ପଛରେ ମିଶିଲା, ଇଏ ଆଉ ଇଏ, ଏଇ ଦି ଜଣ ପଛରେ ମିଶିଲା। ଆଉ ବାକି ତ ଆମେ ସବୁ କେ। ତୁ କାଇଁ ପଛରେ ମିଶିବୁ?
ଆରେ, ଲୋକସେବା ଭବନ ଆସିଥିଲୁ, କଣ ଲୋକସେବାରେ କଣ ଦେଖିଲୁ କହ?
ମାନେ ଲୋକସଭା ଭବନ।
ମାନେ ଲୋକସେବା ଭବନରେ କିଛି ନାହିଁ, ଖାଲି ଆମର ଗଭର୍ଣ୍ଣରର ପୁରା ସରି, ଜୋର କରି ଲୋକସେବା ଭବନରେ କିଛି ନାହିଁ, ଖାଲି ଗଭର୍ଣ୍ଣରଙ୍କର କିଛି ଅତ୍ୟଧିକ ମାନେ ଗୁପ୍ତ ଫାଣ୍ଟାସି ଅଛି, ଯୋଉଟା କି ବାହାରେ କିଛି ଦେଖାଯାଉଛି, ଭିତରେ ଆଉ କିଛି ଅଛି। ତ ଆମକୁ ଭିତରକୁ ଯିବାକୁ ପଡ଼ିବ। ଏଟା ରାତିରେ ସୁଟ୍ ହବ, ଆମେ ଭିତରେ ରାତିରେ ଯିବୁ ହେଲା।
ବାହାରେ କ'ଣ ଦେଖିଲୁ ଟିକେ କହିଦେ।
ବାହାରେ ଖାଲି ବାହାରେ
ବାହାରେ ଦୁଇ ଗୋଟି କଛିମ ଆମର ଜଳରେ ଥିଲେ, ଆଉ କିଛି ନାହିଁ। ଆଉ ଆମର ପିଲୁ ଭାଇଙ୍କ ଭଳିଆ ବଣୁଆ ମଣିଷ ଦି ଜଣ ଦେଖିଲେ ଆମେ ଏଇଠି, ଏତିକି, ଆଉ କିଛି ନାହିଁ ସବୁ।
ନା, ଆମେ ଖାଲି ଦେଖିଲୁ।
କନକ୍ଲୁଜନ ହେଲା ହେ ଆମ ଗଭର୍ଣ୍ଣର ଗୋଟେ ବହୁତ ରଙ୍ଗୀନ ମିଜାଜର ବୁଢାଟେ ହେଲା, ଯିଏକି ଏଠି ଖାଲି କି ଆରେ ସତ କଥା, ବହୁତ ରଙ୍ଗୀନ ମିଜାଜର ଆମେ ସତରେ।
ଆମେ ଦେଖିଲୁ କ'ଣ, ମୁଁ କହୁଛି, ମୁଁ କହୁଛି, ନା ନା ନା, ମୁଁ କହୁଛି ହେଲା, ଫାଷ୍ଟ ଦେଖିନୁ କ'ଣ ହରିଣ ନା? ହରିଣ, ହରିଣୀ, ହରିଣୀ ପାଇନୁ।
ମୟୂରୀ ଦେଖନ୍ତୁ, ଚାରିପଟେ ଟିକେ ଦେଖେଇ ଦିଅନ୍ତୁ କେତେ ମୟୂରୀ ବସୁଛନ୍ତି। ଆରେ ମାନେ ଉଡୁଛନ୍ତି, ସେ ଉଡୁଛନ୍ତି, ଗଛରେ ବସୁଛନ୍ତି।
ଏଇନା ଏଟା ଉଡ଼ିବା ଟାଇମ ନୁହଁ ବୋଲି। ଆଉ ହରିଣ ଦେଖିଲୁ।
ଦେଖନ୍ତୁ, ଏଠି ଗୋଟେ ଆମେ ଆସିଥିଲୁ ଆଜି, ଆପଣ ତ ଜାଣିଥିବେ, ଦେଖୁଥିବେ କି ଗଭର୍ଣ୍ଣର ଆସିଥିଲୁ ହେଲା। ଏଠି ସବୁ ଆମେ ଦେଖି ଆସିଥିଲୁ କି ଏଠି ହରିଣ ଅଛନ୍ତି, ବତକ ଅଛନ୍ତି, ମୟୂର ଅଛନ୍ତି। କିନ୍ତୁ ମୋଟା ହାତୀରେ, କାଳିଆ ହାତୀରେ ବସି ଆସୁଛି, ଯିଏକି ଗଭର୍ଣ୍ଣର ହାଉସରେ ଘାସ ଖାଉଛି। ଦେଖନ୍ତୁ, ଗୋଟେ ମୋଟା କାଳିଆ ହାତୀରେ ଏଠି ଏତିକି ଘାସ ଖାଇସାରିଲାଣି। ତୁ ମାନେ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ କେହି ମିଛ କହୁନାହାନ୍ତି।
ତା କରରେ ଗୋଟେ ଆଉ ଗୋଟେ ଜଙ୍ଗଲି ଅଛି।
ମାନେ ଏଇଭଳିଆ ହାତୀ, ତା ନାଁଟା ହାତୀ ତ ଇଏ କରିବୁ ନାହିଁ।
ଦେଖା, ଏଣା ଦେଖା, ମାନେ ଏଠି ଲୋକ କେବଳ ଅଛନ୍ତି ଆର ମାନେ ଏଇ ଦାୟିତ୍ୱ ନେବା ପାଇଁ ସବୁ ଜିନିଷର।
ଗୋଟେ ଦେଖିଲୁ, ମୋଟା ହାତୀରେ ଗୋଟେ ମଣିଷ, ଗୋଟେ ମଣିଷ ଆକାରରେ ଗୋଟେ ମୋଟା ହାତୀରେ ଆସିକି ଘାସ ଖାଇସାରିଲାଣି ଦେଖନ୍ତୁ।
ଏତିକି ଘାସ ଉପାଡ଼ିକି ଏଠି
ମାନେ ଏଇଆ ନା ହାପି?
କଣ କଣ, ତୁ କଣ ପାଇଁ ଉପାଡ଼ିବୁ କହୁନୁ?
ତୁ ଭାଇ ମାନେ ଘାସ ଚରେଇବ ହେଲା, ମୋହନ ଭାଇ, ମୋହନ ଭାଇ ଘାସ ଚରେଇବ ତତେ। ଶୁଣୁ, ମୋହନ ଭାଇ ଘାସ ଚରେଇବ ତତେ ଏଇଠି ଆଣିକି। ମୋଟା ହାତୀ ଆଉ ନନ୍ଦନକାନନକୁ ପଠେଇଦବ, ନନ୍ଦନକାନନ ବାହାରି ଯାଇଛି। ତ କଣ ଏଟା ମୋହନ ବାବୁ, ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଏଇ ଯୋଉ ହାତୀଟାକୁ ନେଇକି ଆପଣ ଛାଡ଼ନ୍ତୁ ନନ୍ଦନକାନନରେ।
ଜଲ୍ଦି ନେଇକି ଜଙ୍ଗଲ ନା, ଆପଣ ଏଇଠି ସ୍ପେଶାଲ ଜୁ କରିକି
ରଖନ୍ତୁ, ଘାସ ଖାଇଗଲା, ଆଉ କେତେ ଦିନ ପରେ ମଣିଷ ମଣିଷ ଖାଇଦବ।
ହାତୀ ନାହାନ୍ତି, ହାତୀକି ରଖନ୍ତୁ।